ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ଆଉ ମୁଁ ଏଠି ଭଲରେ ଅଛି। ଆଉ କ'ଣ କହିବି, ଆଜି ମାନେ ଝିଅ ଅଛି, ଆଉ ସେଇଥିପାଇଁ ମୁଁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଏଇଥିପାଇଁ ଝିଅ ଟିକେ ମୋତେ ରେଡ଼ି କରିବାରେ ସାହାଯ୍ୟ କରିବ। ଆଉ ଆଜି ମୁଁ ନେବି ସାଉଥ୍ ଇଣ୍ଡିଆନ୍ ଗେଟଅପ୍। ଦେଖନ୍ତୁ, ବର୍ତ୍ତମାନ ପିନ୍ଧି ସାରିଛି ସାଉଥ୍ ଇଣ୍ଡିଆନ୍ର ଗୋଟେ ପାଟ ଶାଢ଼ୀ। କେମିତି ଲାଗୁଛି ମୋ ଶାଢ଼ୀ ଆପଣମାନଙ୍କୁ? ଆଉ ଏଇଟା ଆକ୍ଚୁଆଲି କାହାର ଗୋଟେ ବାହାଘର ଫଙ୍କସନ୍ରେ କିଣିଥିଲି ଏ ଶାଢ଼ୀଟା। ଆଉ ବହୁତ ବର୍ଷ ତଳର, କାହାର, ମୋ ଦିଅର ବାହାଘରରେ ଏ ଶାଢ଼ୀଟା କିଣିଥିଲି। ବହୁତ ବର୍ଷ ହେଇଗଲାଣି, କମ୍ ସେ କମ୍ 10 ବର୍ଷ ହେଇଯାଇଥିବଣି ତା ବାହାଘରରେ ଏ ଶାଢ଼ୀଟା। ଆଉ ଭାବିଲି ଆଜି ଟିକେ ସାଉଥ୍ ଇଣ୍ଡିଆନ୍ ଗେଟଅପ୍ର ମାନେ ଭିଡ଼ିଓଟି ବନେଇବି, ମନ ହେଇଛି, କାହିଁକିନା ମୋର ସାଉଥ୍ ଇଣ୍ଡିଆନ୍ ଗେଟଅପ୍ର ଦୁଇଟା ଇନଷ୍ଟାରେ ରିଲ୍ସ ବି କରିବାର ଅଛି। ସେଇଥିପାଇଁ ମନ କରିକି ଆଜି ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଉ ଚାଲନ୍ତୁ, ଆପଣମାନେ ଏମିତି ମୋ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଚାଲନ୍ତୁ, ଆଗକୁ ଭିଡ଼ିଓ ଦେଖିବା। ଆଉ ବର୍ତ୍ତମାନ ତ ମାନେ ଅଧା ରେଡ଼ି ହେଇଯାଇଛି। ମୋର ଅଳ୍ପ ଟିକେ ଚୁଟି ନା, ଆକ୍ଚୁଆଲି ମୁଁ ବେଶୀ ଚୁଟି ରଖେନି, କାଟିଦିଏ। ସେଇଥିପାଇଁ ଅଳ୍ପ ଟିକେ ରେଡ଼ି, ଟିକେ ବେଣୀ ହେଇଛି। ଆଉ ଗଜରା ବି ଲଗେଇଦେଲି। ବର୍ତ୍ତମାନ ଅଧା ରେଡ଼ି ହେଇଯାଇଛି, ଆଉ ଅଧା ରେଡ଼ି ହେବା। ଚାଲନ୍ତୁ, ଆଉ ଫୁଲ୍ ରେଡ଼ି ହେଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ମୁଁ ଗଜରା ମାର କୁଆଡ଼େ ଗଲା ରେ? ଗଜରା, ଗଜରା ଖସି ଯାଉଛି ଗଜରା। ଆଇୟାର କୁମାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ପାଉଡର ଲଗେଇଦେଲି। ମୋତେ ତ ସେ ଯୋଉ କ'ଣ ମେକଅପ୍ ସେ ଯାକ ସେଟା ଜଣା ନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ବିନ୍ଦି ଲଗେଇକି ତା ତଳେ ହ୍ୱାଇଟ୍ ଗୋଟେ ବିନ୍ଦି ଲଗେଇ ସାରିଲି। ଆଉ ବର୍ତ୍ତମାନ ଲିପଷ୍ଟିକ୍ ଲଗେଇଦେବା। ଆଉ କ'ଣ ବାକି ରହିଲା ଫ୍ରେଣ୍ଡସ୍? ଆଉ କ'ଣ ବାକି ରହିଲା ମାମା କହ, ମୋର ମନେ ପଡୁନି। କାନ ଲଗେଇଲି, ବିନ୍ଦି ଲଗେଇଲି, ସିନ୍ଦୁର ଲଗେଇଲି, ଲିପଷ୍ଟିକ୍ ଲଗେଇଲି, ଆଉ କ'ଣ ଲଗେଇଲି? ବର୍ତ୍ତମାନ ଫ୍ରେଣ୍ଡସ୍, ସିନ୍ଥିରେ ଲଗେଇଦେବା ନା, ଏତିକି ରହିବ। ଗୋଟେ କ୍ଲିପ୍ଟ, ସରୁ କ୍ଲିପ୍ଟ ଦରକାର ଚିପିବା ପାଇଁ, ନହେଲେ ସେ ଧୁଡ଼ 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 ହଲିବ ଖାଲି ଚାଲିଲା।
ମାମା।
ହଁ।
ସେମିତି ଲଗାନି।
ଭଲ ଦେଖାଉନି?
ନା, ଝାବରା ଦରକାର।
ଫ୍ରେଣ୍ଡସ୍, ଭଲ ଦେଖାଉନି? ତାହେଲେ କାଟିଦେବି। ଝିଅ କହିଲାଣି ଭଲ ଦେଖାଉନି ମାନେ କାଟିଦେବି।
ଝାବରା ଷ୍ଟାଇଲ୍ ଲାଗୁଛି ଆହୁରି।
ନେଲ୍ ପଲିସ୍ ବି ଫ୍ରେଣ୍ଡସ୍ ଲଗେଇ ସାରିଲି। ବର୍ତ୍ତମାନ ପୁରା ରେଡ଼ି ହେଇଗଲି। ଆଉ ସିମ୍ପଲ୍ ସାଉଥ୍ ଇଣ୍ଡିଆନ୍ ଗେଟଅପ୍ ପୁରା ରେଡ଼ି। ଆଉ ଝିଅ ତ ମନା କରୁଛି ସିନ୍ଥି ଲଗେଇବା ପାଇଁ, କହୁଛି ସିନ୍ଥିଟା ଭଲ ଲାଗୁନି, ବେଶୀ ଝାବରା ହେଇଯାଉଛି। ଆଉ ସେଇଥିପାଇଁ ସିନ୍ଥି ଲଗେଇଲିନି। ଆଉ ସିମ୍ପଲ୍ ଗୋଟେ ରେଡ଼ି। ଆଉ ସିମ୍ପଲ୍ରେ ମାନେ ରେଡ଼ି ହେଇଗଲେ। ସିମ୍ପଲ୍ ନେଲ୍ ପଲିସ୍ ଲାଗିଗଲା ରେ ମୋ ଶାଢ଼ୀରେ। ଆଉ ସିମ୍ପଲ୍ ମେକଅପ୍ ରେଡ଼ି। ବର୍ତ୍ତମାନ ଇଏ କରିବା, ଆଉ କ'ଣ ବାକି ଅଛି? ତାଙ୍କର ଚୁଡ଼ି ଦେଖନ୍ତୁ। ସାଉଥ୍ ଇଣ୍ଡିଆନ୍ ମାନଙ୍କର ଖାସ୍ ହେଉଛି ସେମାନଙ୍କର ଏ ବିନ୍ଦି ଆଉ ଇଏ ଗୋଲ୍ଡ ସବୁ। ମାନେ ଏତେ ସେମାନଙ୍କୁ ଗୋଲ୍ଡ ପସନ୍ଦ। ଆଉ ତାଙ୍କୁ ଦେଖି ଦେଖି ଆମର ସେପଟ ମାନେ ବ୍ରହ୍ମପୁର, ଛତ୍ରପୁର ଏରିଆର ସବୁତକ ସେପଟ ସେଇ ସାଉଥ୍ ଇଣ୍ଡିଆନ୍ ଗେଟଅପ୍ ହିଁ ସବୁ ନିଅନ୍ତି। ଆଉ ସେଇ ସାଉଥ୍ ଇଣ୍ଡିଆନ୍ ଲୋକମାନଙ୍କ ସହିତ ଏମାନେ ବି ଜଡ଼ିତ। ଆଉ ଏମାନଙ୍କର ବି ସେଇ ସଉକ ସବୁ, ମାନେ କ'ଣ କହିଲେ, ବେଶୀ ଗୋଲ୍ଡ ଆଉ ଏ ଟାଇପ୍ର ଶାଢ଼ୀ ସବୁ, ପାଟ ଶାଢ଼ୀ, ସେମାନଙ୍କ ସାଉଥ୍ ଇଣ୍ଡିଆନ୍ ଶାଢ଼ୀ ସବୁ। ଆଉ ସେପଟେ ମିଳେ ବି ଆମର ସେଇଆ। ଏ ଭୁବନେଶ୍ୱର ସିନା ମିଳେନି, ଆମର ସେପଟେ ମିଳେ ସେଗୁଡ଼ାକ। ମାନେ ସାଉଥ୍ ଇଣ୍ଡିଆନ୍ ଶାଢ଼ୀ ହିଁ ସେପଟେ ମିଳେ, ଆଉ କିଛି ମିଳେନି। ଏଇଟା ଗୋଟେ ଆଣିଛି ସାଉଥ୍ ଇଣ୍ଡିଆନ୍ ହାର। କେତେ ହାର ମଣ୍ଡିବି ଏଇଟା ଉପରୁ ଉପରକୁ କଲେ ଭଲ ଦେଖାଯିବ। ନାଇଁ।
ଏଇଟା ବାହାର କରିଦିଅ।
ନାଇଁ ନାଇଁ, ଥାଉ, ସେଇଟା ହିଁ ଥାଉ, ଥାଉ। ଏଇଟା ଏତେ ଏଇଟା ସାଉଥ୍ ଇଣ୍ଡିଆନ୍ର ଯେ, କିନ୍ତୁ ଏଇଟା କ'ଣ ଲାଗିବ ଫ୍ରେଣ୍ଡସ୍?
ସାଉଥ୍ ଇଣ୍ଡିଆନର।
ସେଇଟା ଗୋଟେ ପିନ୍ଧିଛି ତ, ନହେଲେ ଆକୁ ଉପରୁ ଛୋଟ କରିବାକୁ ପଡ଼ିବ। ଆକୁ ଛୋଟ କରି ଏଇଟା ତଳକୁ କଲେ ଭଲ ଲାଗିବ, ହେଲା। ଏ ଟାଇପ୍ର ସବୁ ରାଣୀ ହାର ପିନ୍ଧନ୍ତି ସାଉଥ୍ ଇଣ୍ଡିଆନ୍ରେ। ଏଇଟା ମୁଁ ପିନ୍ଧିବିନି, ଆପଣମାନଙ୍କୁ ଦେଖେଇ ଦେଉଛି। ଏ ଟାଇପ୍ର ପିନ୍ଧନ୍ତି ସବୁ ସାଉଥ୍ ଇଣ୍ଡିଆନ୍ର ଜୁଏଲେରୀ ମାନେ।
ସେଗୁଡ଼ାର ଜୁଏଲାରୀ ତାଙ୍କର। ଆଉ ଏ ବେକରେ ଗୋଟେ ଏମିତି ଚାପିକି ପୁରା ପିନ୍ଧିବେ। ସେମାନଙ୍କର ଗୋଲ୍ଡ ବହୁତ ସଉକ। ଆଉ ସେମାନଙ୍କ ପାଖରେ ସେମିତି ପଇସା ବି ଅଛି ଗୋଲ୍ଡ କିଣିବା ପାଇଁ। ଆମମାନଙ୍କ ପାଖରେ କାହିଁ ଗୋଲ୍ଡ ସପିଂ କରିବାକୁ ଏତେ ଏତେ? ସେମାନଙ୍କ ପାଖରେ ମାଲା ମାଲ ପୁରା ଭର୍ତ୍ତି। ଆଜି ବହୁତ ଥକା ଲାଗୁଛି, ସେଇଥିପାଇଁ ଚେୟାର ଉପରେ ବସି ପଡ଼ୁଛି ଫ୍ରେଣ୍ଡସ୍। କାହିଁକି କହିଲେ, ମାନେ ସକାଳୁ ଆଜି ଏତେ କାମ କଲି, ସେ ରୋଷେଇ ଘରଟା ପୁରା ସଫା କଲି ଘଷି ଘଷି। ତା ସାଙ୍ଗରେ ଆଜି ସଣ୍ଡେ ନା, ସଣ୍ଡେରେ ସବୁ ପିଲାଙ୍କର ସବୁ ଡ୍ରେସ୍ ପତ୍ର ସବୁ ସଫା କଲି, ମାନେ ସ୍କୁଲ ଡ୍ରେସ୍, କଲେଜ ଡ୍ରେସ୍ ସବୁ, ଘରର ବେଡ଼ସିଟ୍, ଏଗୁଡ଼ା ସବୁ ସଫା କଲି। ରୋଷେଇ ସରିଲା ଏବେ, ଆଉ ମାନେ ଏନର୍ଜି ନାହିଁ। କିନ୍ତୁ ଝିଅ ଅଛି ଯେହେତୁ, ଆଉ ମୋର ମାନେ ରିଲ୍ସ ଗୁଡ଼ା ବି ଭଲ କେହି ବନେଇ ପାରିବେନି ସିଏ ନ କଲେ ଭଲସେ। ସେଥିପାଇଁ ମୁଁ କହିଲି ଟିକେ ଆଜି ଗେଟଅପ୍ ଲୁକ୍ଟା ନେଇଯାଏ, ତା ସାଙ୍ଗରେ ମୋର ରିଲ୍ସ ବି ଦୁଇଟା ବନେଇଦେବ ସିଏ ଭଲସେ କହିକିରି ଇଏ କରିଛି। କିନ୍ତୁ ଆଜି ଖରା କାଟୁନି, ଝିପି ଝିପି ଖାଲି ବର୍ଷା ଲାଗିଛି ସକାଳଠୁ। ନା ଜୋରସେ ହେଇକି ଛାଡ଼ି ଯାଉଛି କି କ'ଣ, ଖାଲି ଝିପି ଝିପି ଲାଗିଛି। ଆଉ ଏମିତି ଆଉ ଆଜି ଦିନଟି ମୋର ହେଇଛି। ଆଉ ଚାଲନ୍ତୁ, ଆଉ କ'ଣ କହିବି? ବର୍ଷାରେ କୁଆଡ଼େ ବୁଲିବାକୁ ଯାଇ ହେଉଛି ନା କ'ଣ? କୁଆଡ଼େ ଯାଇ ହେଉନି, ଘରୁ ଗୋଟେ ବାହାରି ହେଉନି, ଏଇଆ ଆଉ। ଆଉ ବର୍ତ୍ତମାନ ସେମାନଙ୍କର ଆଉ ଗୋଟେ ଜିନିଷ, ସେମାନେ ସବୁ ଏଇ ଚୁଡ଼ି ଯେଉଁ ପିନ୍ଧନ୍ତି, ତାଙ୍କର ସବୁ ଏମିତି ପ୍ଲେନ୍ ଚୁଡ଼ି, ଆଉ ପ୍ଲେନ୍ ଚୁଡ଼ି ସାଙ୍ଗରେ ଆଉ ଗୋଟେ କଲର୍ ବାଲା ଚୁଡ଼ି ମିଶେଇବେ ସେମାନେ। ମାନେ ଆ ପାଖକୁ ଆଉ ଗୋଟେ, ଆ ପାଖକୁ ଆଉ ଗୋଟେ କଲର୍ ବାଲା ପିନ୍ଧିକି ଏତେ ଏତେ ପୁରା, ମାନେ ପୁରା ଏତିକି ଫ୍ରେଣ୍ଡସ୍ ପିନ୍ଧନ୍ତି ସାଉଥ୍ ଇଣ୍ଡିଆନ୍ ମାନଙ୍କର ଚୁଡ଼ି। ହଁ, ଦବୁ? କୋଉଠି ଅଛି ମୋର? ନା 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 ନା, ତୁ ଆଣନା ଆଉ, ମୁଁ ଆଉ ଏତେ ପିନ୍ଧି ପାରିବିନି, ତୁ ଆଣନା ମୋ ପାଇଁ କିଛି। ମୋତେ ଫ୍ରେଣ୍ଡସ୍ ସତ କଥା, ମୋର ଝିଅ ବେଳୁ ମୋର ସାଧା ସିମ୍ପଲ୍ ହିଁ ମୋତେ ଭଲ। ନା ଏ ମେକଅପ୍, ନା ଏ ଓଭର ଷ୍ଟାଇଲ, ମୁଁ ଏସବୁ କିଛି ବି ପସନ୍ଦ କରେନି। ମୋତେ ସିମ୍ପଲ୍ ହିଁ ସବୁଠୁ ଭଲ ଲାଗେ। ଦେଖ, ଧରିକି ପଳେଇ ଆଇଲା ପୁଣି ମେଞ୍ଚେ ଚୁଡ଼ି। ଇଏ ପ୍ରଭୁ, ଦେଖ କେତେ ଚୁଡ଼ି ଧରିକି ଆଇଛି ଫେରେ। ଏ ଚୁଡ଼ି ଡବା ଗୁଡ଼ା ମୁଁ କ'ଣ କରିବି ଏତେ ଏତେ? ଏଲେ ବୋପା, ନା, ମୁଁ ଏ ଜମା ପିନ୍ଧିବିନି। ଏଇଟା ମୋ କିଏ ଯେ ଯା ଅପାଙ୍କର ନା ଦେଇଥିଲା ଏ ଚୁଡ଼ି ସେଟ୍ଟା। ହଁ, ସେ ତ ଦେଇଥିଲା। ଖୋଲି ତ, ମୁଁ ଖୋଲି ପାରୁନି। ଦେଖନ୍ତୁ, ଏଇ ଟାଇପ୍ର ଚୁଡ଼ି ଫ୍ରେଣ୍ଡସ୍ ବେଶୀ ପିନ୍ଧନ୍ତି ସାଉଥ୍ ଇଣ୍ଡିଆନ୍ ମାନଙ୍କର। ଏଇଗୁଡ଼ାକ ଯାଇଥାନ୍ତେ ଲୋ ଏବେ। ଦେଖନ୍ତୁ, ଏଇ ଟାଇପ୍ର, ମାନେ ଏତେ ସେମାନଙ୍କର ପସନ୍ଦ ସବୁ ଏମିତି, ଯୋଉଟାକି ମୋତେ ପସନ୍ଦ ନାହିଁ। ମୁଁ ଏ ଚୁଡ଼ି ବାହାଘରଠୁ ଆଣିକିରି ରଖିଛି ଫ୍ରେଣ୍ଡସ୍, ମୁଁ ପିନ୍ଧିନି। ମୋତେ ଏମିତିଆ ଜମା ପସନ୍ଦ ନାହିଁ। ମୋତେ ସତ କଥା କହୁଛି, ମୋତେ ଏମିତି ସିମ୍ପଲ୍ ଚୁଡ଼ି। ଦେଖନ୍ତୁ ମୋ ଚୁଡ଼ି କେମିତି, ଏ ଟାଇପ୍ର ସିମ୍ପଲ୍ ସିମ୍ପଲ୍, ଏ ଟାଇପ୍ର ସବୁ ଚୁଡ଼ି ପିନ୍ଧନ୍ତି, କିନ୍ତୁ ମୋତେ ପସନ୍ଦ ନାହିଁ। ସମସ୍ତଙ୍କର ଚଏସ୍ ଅଲଗା ଥାଏ। ମୋତେ ସବୁବେଳେ ସାଧା ସିମ୍ପଲ୍। ନା ନା ନା, ଆଉ ପିନ୍ଧିବିନି, ରଖିଦେ। ଆଉ ସବୁବେଳେ ମୋତେ ସାଧା ସିମ୍ପଲ୍ ହିଁ ଭଲ ଲାଗେ। କିନ୍ତୁ ମୁଁ ସାଉଥ୍ ଇଣ୍ଡିଆନ୍ ଯେଉଁ କହିଲା ପରି ଗାଁ ପାଖରୁ ଆସିଛି, ସାଉଥ୍ ଇଣ୍ଡିଆନ୍ ଲୋକଙ୍କ ପାଖରୁ ଆସିଛି, କିନ୍ତୁ ମୋ ଚଏସ୍ ସବୁ ଅଲଗା। ମୁଁ କ'ଣ କରିବି? ମୋତେ ପସନ୍ଦ ଲାଗୁନି, ମୁଁ କ'ଣ କରିବି? ମୁଁ ଖାଲି ଏମିତି ଯଦି ପିନ୍ଧିଲି କେଉଁ ଫଙ୍କସନ୍ରେ ଏଗୁଡ଼ା କାହିଁ ଟିକେ ଗହଳି ଚୁଡ଼ି ଟିକେ ପିନ୍ଧେ ଅଧିକା ଟିକେ, ତାପରେ ଇଏ କରିଦିଏ। ଘରେ ମୋର ଗୋଟେ ଦୁଇ ପଟ ତିନି ପଟରେ ମୁଁ ରହିଯାଏ ସବୁବେଳେ। ତିନି ପଟ ପିନ୍ଧେ ପ୍ରାୟ ସମୟ, ଅଧିକା ଅଧିକା ପିନ୍ଧିକି କାମ କରିହେବନି। ଆଉ ଏମିତି ଆଜି ଯେଉଁ ଗେଟଅପ୍ ନେଇଛି ବାବା, ମୁଁ ଏମିତି କେବେ ବି ଗେଟଅପ୍ ନେଇକି କୁଆଡ଼େ ଯାଏନି। ମୋର ସବୁବେଳେ ସିମ୍ପଲ୍। ମୋର ଏମିତି ଏତେ ସଜବାଜ ମୋତେ ପସନ୍ଦ ନୁହେଁ। ମୁଁ ବାହାଘର ଫାହାଘରରେ ଏଇ ଯେଉଁ ଫୁଲମାଳ ଯେଉଁ ନୁହଁ, ମୁଁ କେବେ ପିନ୍ଧେନି ତ। ବାହାଘର ଫାହାଘରରେ ମୋତେ ସିମ୍ପଲ୍ରେ ହିଁ ମୁଁ ଯାଇଥାଏ। ଏଇ ଟିକେ ଲିପଷ୍ଟିକ୍, ମୋର ଟିକେ ବିନ୍ଦି, ବାସ୍ ସରିଲା। ଆଉ ମୁଁ କିଛି ମେକଅପ୍ ନିଏନି। ଦୁନିଆ ମେକଅପ୍ ନିଅନ୍ତି ସବୁ। ଆଉ ମୋ ଝିଅ ତ ମୋଠୁ ଚାରି ଡବଲ ଜାଣିଛି ରେ ବାବା। ମୋତେ ସିଏ ଯେଉଁ କହନ୍ତିନି, ମେକଅପ୍ର ସବୁ ପାଠ ସେଇ ପଢ଼ଉଛି ମୋତେ। ମାମା, ଏଇଟା ପରେ ଏଇଟା ଲଗାଅ, ସେଇଟା ଲଗାଅ, ମୋତେ କହୁଛି। ମୁଁ ଜାଣିନି ସେଗୁଡ଼ାକ ଯେଉଁଗୁଡ଼ା ମୋ ଗୁରୁ ସିଏ କହିଲେ ଚଳେ ମେକଅପ୍ରେ, କିନ୍ତୁ ସେ ସବୁ କହୁଛି, ମୁଁ କିଛି ଶୁଣୁନି ତା କଥା। ହଉ ଫ୍ରେଣ୍ଡସ୍, ଆଉ କ'ଣ କହିବି? ଆଉ କ'ଣ କ'ଣ ହେଉଛି ଦିନରେ ଆଜି ଦେଖିବା। ଯଦି କିଛି ହେଉଛି ଭିଡ଼ିଓ, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି, ନହେଲେ ଏଇ ଭିଡ଼ିଓଟାକୁ ଏଇଠି ହିଁ ରଖିବି। ଯଦି ଆଗକୁ କିଛି ଭିଡ଼ିଓ ହେଲା, ଭଲ କଥା। ଆଉ ଦେଖ, ଆଉ ଗୋଟେ ଆଣି ଦେଉଛି। ଏଇଟା ଗଣ୍ଟାରେ, କମରରେ ବାନ୍ଧିବା ପାଇଁ ଏମିତି। ହଁ, ସେ କୋଉଠୁ କୋଉଠୁ ସବୁ କାଢ଼ି କାଢ଼ି ଦଉଛି। ଏଗୁଡ଼ା ସବୁ ମୁଁ ଆଗ ପିନ୍ଧିଥିଲି କୋଉଟାରେ କହିଲେ, ଆମର ଯୋଉ ରଜରେ ଗୋଟେ ହୁଏ ଓଡ଼ିଆଣୀ ବୋହୂ, ଫାଷ୍ଟ ବର୍ଷ ମାନେ ଯେତେବେଳେ ମିଶିଥିଲି ଓଡ଼ିଆଣୀ ବୋହୂରେ, ଏଇ ସବୁ ଜିନିଷ କିଣିକି ପିନ୍ଧିଥିଲି ସେଇଥିରେ। ସେଇଥିପାଇଁ ଏଗୁଡ଼ା ସବୁ ମୋ ପାଖରେ ଅଛି। ଆଉ ମୁଁ ପିନ୍ଧିନି କେବେ। ଆଉ ସବୁ ଛିଣ୍ଡି ଛାଣ୍ଡି ଯାଇଛି। ସେ ଗୋଟିଏ ଥର ତ ପିନ୍ଧିକି ସବୁ ଛିଣ୍ଡି ଯାଇଛି। ଆଉ ଏଇଟା ବାନ୍ଧିଲେ ହବ ଆଉ ଏମିତି। ଆଉ ହଉ, ବାନ୍ଧିଦେବା ଏମିତି ସବୁ। ଆଉ ଆଜି ଦିନଟି କେମିତି କ'ଣ ହେଉଛି ଦେଖିବା। ନହେଲେ ଫ୍ରେଣ୍ଡସ୍, ଆଉ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ।
ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ପିଠଉ ରେଡ଼ି କରି ରଖିଦେଇଛି। ଆଉ ଏଠି କଞ୍ଚା ଲଙ୍କା, କ'ଣ ଆମର ଭୃସଙ୍ଗ ପତ୍ର ଆଉ ପିଆଜ, ତାକୁ ରେଡ଼ି କରି ରଖିଦେଇଛି ହେଲା।
ଫ୍ରେଣ୍ଡସ୍, ଏବେ ନା ଟିକେ ୱାକିଂ କରି ଆସିଲି। ଆଉ ଆସିଲା ପରେ ଖାଇବାକୁ ଟିଫିନ୍ ରେଡ଼ି କରୁଛି ହେଲା। ମୋର ତ ଖାଇବା ନହେଲେ ଆପଣମାନେ ଜାଣିଛନ୍ତି, ଭୋକରେ ମୁଁ ମାନେ ରହିପାରିବିନି ଜମା। ସେଥିପାଇଁ ଟିଫିନ୍ଟା ବନଉଛି ଆଉ ଟିଫିନ୍ ଖାଇବି। ବର୍ତ୍ତମାନ ପ୍ରସ୍ତୁତ କରିସାରେ, ଆଉ କଲା ପରେ ମୁଁ ଦେଖାଉଛି କେମିତି କ'ଣ ମୋର ହେଇଛି ଟିଫିନ୍ଟି। ଆଉ ଦେଖେଇବି କେଉଁ ଟାଇପ୍ର ବନଉଛି କ'ଣ। ଖାଇଲା ପରେ ଦେଖ, ମାନେ ଖାଇଲା ପରେ ନାଇଁ, ବନେଇ ସାରିଲା ପରେ ଦେଖେଇବି। ଫ୍ରେଣ୍ଡସ୍, କେମିତି ହେଇଛି ମୋର ଦେଖନ୍ତୁ। ତା ଉପରେ ପିଆଜ ଆଉ ଭୃସଙ୍ଗ ପତ୍ର ପକାଇ ଦେଇଛି। ଆଉ ଟମାଟୋ ତ ଜାଣିଛନ୍ତି ଆଉ କେତେ ରେଟ୍, ସେଥିପାଇଁ ଟମାଟୋ ପକେଇନି। ଉତ୍ତପମ ସବୁ କଣ୍ଟ୍ରିରେ ଅଲଗା ଅଲଗା ନାଁ ହେଇଥାଏ ସବୁ ଖାଇବା ଆଇଟମ୍ର। ହଁ, କିନ୍ତୁ ଯାହା ନାଁ ହେଉଛି ହଉ, ପେଟକୁ ଖାଇବା ଆମର। କିନ୍ତୁ ମାନେ ଏଇଟା ସ୍କୁଲ ଟିଫିନ୍ ପାଇଁ, ପିଲାଙ୍କ ପାଇଁ ବେଷ୍ଟ। ଆଜି ଝିଅକୁ ବନେଇ ଦେଇଥିଲି, ଝିଅ କହୁଥିଲା ବଢ଼ିଆ ହେଇଛି କହୁଥିଲା। ଆଉ ଇଭିନିଂ ଟିଫିନ୍ ପାଇଁ ବେଷ୍ଟ, ବଢ଼ିଆ ଲାଗୁଛି ତ। ଥରେ ଟ୍ରାଏ କରିକି ଦେଖନ୍ତୁ ଘରେ। ଫ୍ରେଣ୍ଡସ୍, ଆଉ ବର୍ତ୍ତମାନ ଚକୁଳି ବନେଇକି ଆଣିଦେଲି। ଦେଖନ୍ତୁ ମୋ ଚକୁଳି, ଖାଇବା ତାକୁ କେମିତି କ'ଣ ଲାଗୁଛି। ଟେଷ୍ଟ ତ ବଢ଼ିଆ ଲାଗୁଥିବ। ସବୁ ପୁଅ କହିଲାଣି, ଝିଅ କହିଲାଣି ଭଲ ଲାଗୁଛି, ତାମାନେ ଭଲ ଲାଗୁଥିବ ନିଶ୍ଚୟ।